ପରଲୋକରେ ଲୋକପ୍ରିୟ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ହାଇଦ୍ରାବାଦର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘଦିନ ଧରି ଯକୃତ ଜନିତ ରୋଗରେ ଥିଲେ ପୀଡ଼ିତ। କାଲି ବିଳମ୍ବିତ ରାତିରେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ପିଣ୍ଟୁ। ମାସାଧିକ କାଳ ଜୀବନ ସହ ସଂଘର୍ଷ କରି ହାରିଗଲେ ଅଭିନେତା ପିଣ୍ଟୁ ନନ୍ଦ। ଅର୍ଗାନ ଡୋନର ନ ମିଳିବାରୁ ମାତ୍ର 46 ବର୍ଷ ବୟସରେ ଝଡ଼ିଗଲେ ଅଲିଉଡର ଭର୍ସାଟାଇଲ ଆକ୍ଟର। ପିଣ୍ଟୁଙ୍କର ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଗୌରାଙ୍କୁ ଝୁରୁଛି କଳା ଜଗତ। ଆଜିଠୁ ଆରମ୍ଭ ହେବ ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା। କଳାରେ 2,19,110 ଏବଂ ବାଣିଜ୍ୟରେ 23,148 ଜଣ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ସକାଳ 9ଟାରୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। ଗତକାଲିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷା। ତିନି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ତ୍ରିପୁରା, ମେଘାଳୟ ଏବଂ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ଆଜି ଆସିବ ରେଜଲ୍ଟ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି ଭୋଟ ଗଣତି। ଏକ୍ଜିଟ୍ ପୋଲ୍ରେ ତ୍ରିପୁରାରେ ବିଜେପି, ନାଗାଲାଣ୍ଡରେ ଏନ୍ଡିପିପି ଏବଂ ବିଜେପି ମେଣ୍ଟକୁ ବହୁମତ ମିଳିବା ଆକଳନ। ମେଘାଳୟରେ କାହାକୁ ମିଳି ନପାରେ ସ୍ପଷ୍ଟ ଜନାଦେଶ। ବାଲେଶ୍ୱର ସୋର ମାଝୀସାହି ଗାଁରେ ଚାଞ୍ଚଲ୍ୟ। ସ୍ୱାମୀ ସ୍ତ୍ରୀଙ୍କର ଗଳାକାଟି ବିଭତ୍ସ ହତ୍ୟା। ଦମ୍ପତି କରିଥିବା କୁକୁଡ଼ା ଫାର୍ମ ନିକଟରୁ ରକ୍ତାକ୍ତ ମୃତଦେହ ଉଦ୍ଧାର। ବ୍ୟବସାୟିକ କି ବ୍ୟକ୍ତିଗତ ଶତ୍ରୁତାରୁ ହତ୍ୟା ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଗେଲେବାହାଲ ଗାଁ ନିକଟରେ କଲରାପତ୍ରିଆ ବାଘ ଦେଖି ଲୋକେ ଭୟଭୀତ। ବାଘକୁ ଠାବ କରିବାକୁ ଘଟଣାସ୍ଥଳରେ ବନ ବିଭାଗର ଟିମ୍। ପ୍ରଥମେ ଜନ୍ତା ଏବଂ ପରେ ଜାଲ ସହାୟତାରେ ଧରିବା ଲାଗି ଜାରି ରହିଛି ଉଦ୍ୟମ। ବର୍ଷ ବେଶୀ କଷ୍ଟ ଦେବ ନିଦାଘ। ଆଗାମୀ 3 ମାସ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ତାତି ନେଇ ପାଣିପାଗ କେନ୍ଦ୍ରର ସୂଚନା। ପ୍ରଚଣ୍ଡ ଖରାକୁ ଦେଖି ପ୍ରସ୍ତୁତ ରହିବାକୁ ମେଡିକାଲଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ।